ଆଜିର ଭିଡ଼ିଓଟା ଝିଅ ପାଖରୁ ଷ୍ଟାର୍ଟ କରିବା। କହିଦେଲୁ ମାମା।
ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଟାଟା କରିଦିଅନ୍ତୁ, ଜୟ ଜଗନ୍ନାଥ।
ଏବେ କିଛି ଦିନ ହେଲା ଆକ୍ଚୁଆଲି କିଛି ବି ଭଲ ଲାଗୁନି, କାରଣ ପିଲାଟାର ଦେହ ବହୁତ ଖରାପ ରହୁଛି।
ଖରାପ ହେଇଥିଲା, ଆଉ ଦିନେ ମୁଁ ବାନ୍ତି ହେଇଥିଲା, ଡାକ୍ତରଖାନା ଯାଇଥିଲି, ଫୁରା ଖାଇଲେ।
ଏବେ ଯେଉଁ ଭଳିଆ ସିଜିନ୍ ହେଉଛି, ବଡ଼ ଲୋକମାନଙ୍କର ତ ଦେହ ଖରାପ ରହୁଛି, ସେ ତ ଛୋଟ ପିଲା ସ୍କୁଲ ବଗେରା ଯାଉଛନ୍ତି, ତ କ୍ଲାଇମେଟ୍ ଏନଭାରମେଣ୍ଟ ଚେଞ୍ଜ ହେଲା ବେଳକୁ ତାଙ୍କର ଦେହଟା ବହୁତ ଖରାପ ହେଇଯାଉଛି। ରେଗୁଲାର ଆମର ଭିଡ଼ିଓ ଆସିପାରୁନି, ତା ରିଜନ୍ ହେଉଛି ପିଲାଟି ସବୁବେଳ ପାଇଁ ଦେହଟା ଖରାପ। ଏବେ କ'ଣ ହେଇଛି?
ଥଣ୍ଡା।
ଜୋର କୁହ।
ଥଣ୍ଡା।
ସବୁବେଳେ କିଛି ନା କିଛି ଦେହ ଖରାପଟା ଲାଗିକି ରହୁଛି ପିଲାଟାକୁ, ଆଉ କିଛି ବି ଭଲ ଲାଗୁନି ସବୁବେଳେ ପିଲାଙ୍କ ଦେହ ଖରାପ ହେଲା ବେଳକୁ। ମୋ ମାର ଦେହଟା କ'ଣ ପାଇଁ ଏତେ ଖରାପ ହେଉଛି ବୁଝି ବି ହେଉନି।
ମାମା ମାମା।
ମୋ ଝିଅ ଆଜି ଦୁଇ ପଟିଆ କରିଛି। ଏଠି ଗୋଟେ ନଡ଼ିଆ ଗଛ, ଆଉ ଗୋଟେ କାହିଁ ମା ନଡ଼ିଆ ଗଛ, ଏଇପଟେ ନଡ଼ିଆ ଗଛ। ହଁ, ଝିଅର ଆଜି ଦୁଇଟା ନଡ଼ିଆ ଗଛ ହେଇଛି।
ମାମା।
ପିଲାଟାକୁ ମୋର ଜ୍ୱର ଥଣ୍ଡା।
ମାମା ମାମା ମାମା।
ସାଙ୍ଗମାନଙ୍କୁ ତୁମକୁ ଟିକେ ଭଲ ପାଇବା ଦେବେ। କି ଶୁଣିବା ମା, ଟିକେ ହିନ୍ଦୀରେ କଥା କହିଲ।
ଲେଖା ଥିଲା ଛିଲକେ ଦାନ୍ତି ପଡ଼ିଥିଲା ତ ସେଇ ବଜାର ମାନେ ଖୁଟି ପିସା
କିଛି ଦିନ ହେବ ମୁଁ ଝିଅଠାରୁ ହିନ୍ଦୀ ଟ୍ରେନିଂ ନେଉଛି, ତ ଆପଣମାନେ ବି ତାଠାରୁ ଟ୍ରେନିଂ ଟିକେ ଟିକେ ନିଅନ୍ତୁ। तो अच्छा बताइए, तुम्हारा नाम क्या है?
ସବ୍ୟସାଚୀ ପଣ୍ଡା।
मुझे देखो पहले। हाँ, और तुम्हारा पापा का नाम क्या है?
ମୃତ୍ୟୁଞ୍ଜୟ ପଣ୍ଡା।
और तुम्हारा स्कूल का नाम क्या है?
ଅରବିନ୍ଦ ସାଙ୍ଗେ ଶିକ୍ଷା କେନ୍ଦ୍ର।
और तुम्हारा दोनों हाथ दिखाओ जरा, दोनों हाथ। अच्छा, तुम
दोनों गोड़।
दोनों?
दोनों गोड़।
ହଁ, दोनों ଗୋଡ଼ ଦେଖେଇଲ। ଆଉ କ'ଣ, ଆଉ କ'ଣ?
ଆଉ ଦଙ୍କ ପେଟ।
ଛାଡ଼, ମୋ ହାତଟା ଛାଡ଼।
ଦଙ୍କ ପେଟ, ପେଟ।
ଦନଙ୍କ ପେଟ। ଦନଙ୍କ ପେଟ କେମିତିକା? ଏଇଟା ଦନଙ୍କ ପେଟ। ଆଚ୍ଛା।
ଏବେ।
ଆଚ୍ଛା, ଫିର और?
ଫିର ଗାଲ।
ଗାଲ।
ହେଇ ମୁଣ୍ଡ, ହେଇ ନାକ, ହେଇ ପାଟି, ହେଇ ଆଖି, କାଖ।
ତମେ ହିନ୍ଦୀରେ କୁହ, ହିନ୍ଦୀରେ କୁହ, ସାଙ୍ଗମାନେ ତମଠାରୁ ହିନ୍ଦୀ ଶୁଣିବେ।
ଓ ଆ।
ଆଁ?
ଓ ଆ।
ନା, ଅ ଆ ନୁହେଁ, କଥା।
କି କଥା?
ଯେମିତି ମତେ କୁହ, ମାମା କ୍ୟା କରୁଛ, ସେମିତି।
मामा क्या करके?
क्या करके?
कुछ नहीं कला।
कुछ नहीं करा।
क्या फटके?
क्या फटके?
और सत्यवान हो जाता है।
क्या?
और सत्यवान हो जाता है।
वो सत्यवान हो जाता है।
सत्यवान आ जाता है।
ଛୋଟ ପିଲାଙ୍କ କଥା ଶୁଣିବା ପାଇଁ ବହୁତ ମଜା ଲାଗେ।
ମଜା ଲାଗେ, ମଜା ଲାଗେ, ମଜା ଲାଗେ, ମଜା ଲାଗେ, ମଜା ଲାଗେ। ପତର ଚାରିଲା ପାଠ ପଢା ଝିଅ ପରା ଏଇନା ପାଠ ପଢୁଛି।
ଝିଅ ଏଇନା ପାଠ ପଢୁଛି। ଝିଅ ବଦମାସି କରୁନି। ଝିଅର କାଲି ପାଖରୁ କ'ଣ?
ପରୀକ୍ଷା।
ପରୀକ୍ଷା।
ଏଟା ଲେଖା ହେଇଛି।
କେଉଁଠି ଲେଖା ହେଇଛି? ଏଇଠି ଲେଖା ହେଇଛି।
ଏଇଟା।
ହୁଁ, ବର୍ତ୍ତମାନ ଚାଲିଛି। ମ୍ୟାଡ଼ାମଙ୍କର ଦେହ ଖରାପ ହେଲେ ବି ପାଠ ପଢ଼ା। କୋଉଠି ଲେଖା ହେଇଛି ଖୋଜୁନା।
ଦିଆ ହେଇନାହିଁ।
ଏଇଠି କୋଉଠି ଲେଖା ହେଇଛି? ବାସ୍, ଗୁଡ୍ ଗାର୍ଲ।
ଏକ,
କୋଉଠୁ ଦିଆ ଦେଖ, 50ରୁ 100 ପର୍ଯ୍ୟନ୍ତ ଲେଖ। ତୁମେ କୋଉଠୁ ଲେଖୁଛ?
ଏକ, ଦୁଇ।
5ରେ 0 50, 5ରେ 1 51, ଏମିତିକା କରିକି ଲେଖିବ।
ପାଞ୍ଚ ଲେଖିବି।
5ରେ 0 50। ତମେ ଗଜିନୀ ହେଇଗଲଣି ନା କ'ଣ?
5 0।
ହୁଁ।
50।
ପଢ଼ା ଦେଇକି ଟିକେ ଫ୍ରେଶ୍ ହେଇକି ପଳେଇ ଆସିଲି। ଆସିକି ଟିକେ କ୍ଷୀର ବଏଲ୍ ପାଇଁ ବସେଇ ଦେଇଛି। ଆଉ ତାକୁ ଦେଖନ୍ତୁ ସେ କ'ଣ କରୁଛି, ତା ଚେୟାର ଧରିକି ଚାଲିଛି ବାହାରକୁ। ଆରେ, ବାଡ଼ିରୁ କେତେ ସାରା କରମଙ୍ଗା ଆସିଛି ବେ! 1, 2, 3, 4, 5, 7ଟା କରମଙ୍ଗା ଆସିଛି। ଖାଇବା ଦେଖିବା। ବାଡ଼ି କରମଙ୍ଗା ଟିକେ ଧରିଦେବା, ଖାଇବା ଦେଖିବା। ଆଉ ଏମିତି ଖାଇବା, ଟିକେ ଲୁଣ ଲଙ୍କା ଦେଇ ଖାଇବା।
ଏଇଠି ଗୋଟେ ପିଲାକୁ ପାଠ ପଢ଼ିବା ପାଇଁ କହିଥିଲି, କିନ୍ତୁ ତା ଚେୟାର ଧରିକି ଆସିକି ବସିକି ଜେଜେମା ସାଙ୍ଗରେ କମ୍ପିଟିସନ୍ ଦେଇକି ବସିକି ମୋବାଇଲ ଦେଖୁଛି। ମନ ପୁରା ଖୁସି, ମୋବାଇଲ ଦେଖୁଛି ଆଉ କିଛି ଶୁଣିବାର ନାହିଁ।
ଏଇଟା କ'ଣ ନାଗିନ ନାଚୁଛୁ ନା? ଚାଲିଲେ ମ୍ୟାଡ଼ାମ ତାଙ୍କ ଲ୍ୟାମ୍ବରଗିନି ନେଇକି। ଜେଜେବାପା ନାତୁଣୀଙ୍କର ସନ୍ଧ୍ୟାବେଳେ ଚାଲିଛି ସାଇକେଲ ଚଲା। ସରିଗଲା ବୁଲା ଚଲା? ସରିଗଲା ଚଲା? ସରିଯାଇଛି, ଆଉ ଯିବନି ଚଲେଇବାକୁ?
ଏଇଠି ପତିଦେବ ଆସିବା ବେଳକୁ ମୁଁ ପୁରା ରେଡ଼ି ହେଇଯାଇଛି, କାରଣ ମୋର ଟିକେ ଆଈଙ୍କୁ ଦେଖା କରିବା ପାଇଁ ଯିବାର ଥିଲା। ଆଉ ଯେହେତୁ ଏଠି ଝିଅ ଯିବନି, ସେଥିପାଇଁ ଆସିକି ମୋ ପାଖରେ ଟିକେ ଗେଲ ହେଇଯାଉଛି। ତାକୁ ଗେଲ କରିକି ତାକୁ ଘରେ ଛାଡ଼ି ଦେଇ ସାରିଲା ପରେ ବର୍ତ୍ତମାନ ଆମେ ଯିବୁ ଆଈଙ୍କ ପାଖକୁ। ବାହାରିକି ପଳେଇ ଆସିଲୁ। ଆସିକି ଏଠି ଫାଷ୍ଟ ଆଈଙ୍କ ପାଇଁ ଆଉ ଟିକେ ତେଲ ଛଣା ନେଇଯାଉଛି।
ବାଇଗଣ ନେଲନି କି? ଆଈ ଆସିବେନି କ୍ୟାମେରାରେ, ମୁଁ ଧରି ନେଇଛି।
ବୁଢ଼ୀ ଅସୁରୁଣୀ ରକମ ଦିଶୁଛି।
ବୁଢ଼ୀ ଅସୁରୁଣୀ?
ଆଉ କାହାର ଦିଶୁଛି ତାକୁ?
ବଢ଼ିଆ ଦେଖାଯାଉଛନ୍ତି।